ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ଡିସିପି ଆଜି ଦେବେ ପ୍ରେସମିଟ୍ରେ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ସୁଦ୍ଧା ପୋଲିସ ଦ୍ୱାରା ମୃତ୍ୟୁଞ୍ଜୟ ମିଶ୍ର, ଦିନେଶ ମହାପାତ୍ର, ଅମୃତ ବିଶ୍ୱାଳଙ୍କୁ ଗିରଫ କରିଦିଆଯାଇଛି। ମନୀଷ ଅନୁରାଗଙ୍କୁ ହତ୍ୟା କରିବା, ହତ୍ୟା ଷଡ଼ଯନ୍ତ୍ର, ପ୍ରମାଣ ନଷ୍ଟ ଭଳି ଗୁରୁତର ସଙ୍ଗୀନ ଦଫା ଲାଗିଛି ଏହି ତିନି ଜଣଙ୍କ ବିରୋଧରେ। କିନ୍ତୁ ତଥାପି ବି ସମ୍ପୂର୍ଣ୍ଣ ଘଟଣା ଏପର୍ଯ୍ୟନ୍ତ ଯାଏଁ ଆଢ଼ୁଆଳରେ ରହିଛି, ଯାହା ଉପରେ ଆଲୋକପାତ କରିବେ ଡିସିପି। ତେବେ ସାଉଥ୍ ସିଟିରୁ ପୋଖରୀ ପର୍ଯ୍ୟନ୍ତ ସବୁ ସିସିଟିଭି କ୍ୟାମେରାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ପୋଲିସ ଏବଂ ଏନେଇ ସୂଚନା ଦେବେ ଡିସିପି ମହୋଦୟ। ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଜି ଡିସିପି ସୂଚନା ଦେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଅନୁରାଗଙ୍କର ମୃତ୍ୟୁ ହେଲା, ମନୀଷ ଅନୁରାଗ ସାଉଥ୍ ସିଟିରୁ ଫେରିବା ପରେ କେଉଁ ପରିସ୍ଥିତି ହେଇଥିଲା ଏବଂ କିଭଳି ଝଗଡ଼ାର ସୂତ୍ରପାତ ହୋଇଥିଲା, ଆଉ ଏହାପରେ କିଭଳି ଏହାକୁ ଏକ ହତ୍ୟାର ରୂପ ଦେଇଥିଲେ ଏବଂ ତା ସହିତ ପ୍ରମାଣ ନଷ୍ଟ କରି ଡେଡ୍ ବଡିକୁ ନେଇ ପୋଖରୀରେ ଫୋପାଡ଼ିଥିଲେ। ମିଳିଥିବା ସିସିଟିଭି ଫୁଟେଜ୍ ଆଉ ତଦନ୍ତ ଅନୁଯାୟୀ ବର୍ତ୍ତମାନ ନିଜର ନିର୍ଯାସରେ ପହଞ୍ଚିବ କମିଶନରେଟ୍ ପୋଲିସ ଏବଂ ଏହା ସହିତ ମଧ୍ୟ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସେ ଆଶ୍ୱାସନା ଦେଇଥିଲେ ମୃତ ମନୀଷ ଅନୁରାଗଙ୍କ ପିତା ସାମ୍ବାଦିକ ନବୀନ ଦାସଙ୍କୁ ଯେ ତାଙ୍କ ପୁଅର ହତ୍ୟାକାରୀଙ୍କୁ ଧରାପଡ଼ିବ ଏବଂ ସାମ୍ବାଦିକ ନବୀନ ଦାସ ମଧ୍ୟ କହିଥିଲେ ଯେ ତାଙ୍କ ସାଙ୍ଗମାନେ ହିଁ ତାଙ୍କର ହତ୍ୟାକାରୀ। ତେବେ ପ୍ରାଥମିକ ତଦନ୍ତରୁ ଆରମ୍ଭ କରି ବର୍ତ୍ତମାନ ଏଭଳି ନିର୍ଯାସରେ ପହଞ୍ଚିଛନ୍ତି। ଯୁବତୀ ଏବଂ ଆଉ ଜଣେ ବନ୍ଧୁଙ୍କୁ କାହିଁକି ବର୍ତ୍ତମାନ ଗିରଫ କରାଯାଇନି, ସେ ନେଇ ମଧ୍ୟ ସନ୍ଦେହ ରହିଛି। ତେବେ ବର୍ତ୍ତମାନ ସୂଚନାକୁ ଅପେକ୍ଷା, କ'ଣ ସୂଚନା ଦେଉଛନ୍ତି ଡିସିପି ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ, ତାହାକୁ ହିଁ ଦେଖିବାକୁ ବାକି ରହିଲା। ତେବେ ଆଜି ଏ ଘଟଣାରୁ ଗୋଟିଏ ପ୍ରକାରର ପର୍ଦ୍ଦା ଉଠିବ ଏବଂ ଏ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।